ଶତ୍ରୁତାକେ ନେଇକରି ଗୁଳିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ଥାନା ରୁଗୁଡିପାଲି ଗାଁନେ ଘଟିଛେ ଏନ୍ତା ଗୋଟିଏ ଅଘଟଣା। ଯାହା ସୂଚନା ମିଳିଛେ, ରୁଗୁଡିପାଲି ଗାଁର ପଞ୍ଚାନନ ମିଶ୍ର ଗାଁନେ ଥିବାର ବେଲକେ ବାଘର ତୈଲାର ଜଣେ ଯୁବକ ଆସିକରି 6ରୁ 7 ରାଉଣ୍ଡ ଗୁଲି ଚଲାଇଥିଲେ। ପଞ୍ଚାନନଙ୍କର ମୁଡ ଅର୍ ପିଠିନେ ଦୁଇଟା ଗୁଲି ରହିଯାଇଥିବାର ବେଲକେ ତାହାକୁ ଗୁରୁତର ଅବସ୍ଥାନେ ବୀରମହାରାଜପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଦୁଇଟା ଗୁଲି କଢ଼ାଯାଇଛି। ହେଲେ ତାଙ୍କର ଅବସ୍ଥା ଗୁରୁତର ଥିବାର ବୁର୍ଲା ମେଡିକାଲକେ ସ୍ଥାନାନ୍ତରିତ କରାଯାଇଛି। ଇତାକେ ନେଇକରି ବୀରମହାରାଜପୁର ଥାନା ପୋଲିସ ଡାକ୍ତରଖାନାନେ ପହଞ୍ଚିକରି ଅଧିକ ଅନୁସନ୍ଧାନ କରୁଥିବାର ଜଣାପଡ଼ିଛି।
ଶୁଣବାରେ 4 ରାଉଣ୍ଡ ଗୁଲି ଫାୟାରିଂ ହେଇଛେ। ମୋର୍ ଭାଇ ଜଣେ ମୋତେ ଫୋନ୍ କଲେ, ତ୍ରିଲୋଚନ ମିଶ୍ର, ଯେ ପଞ୍ଚାକେ କିଏ ଗୋଟେ ଗୁଳି କରିଦେଇଛେ ଆଉ ସେ ହେଉଛି ବାଘର ତଲା, ଆଉ ସେମାନେ ବାପ ପୁଅ ଆଉ ଦୁଇ ତିନି ଜଣ ବି ତାର ସାଙ୍ଗରେ ଥିଲେ। ତାପରେ ମୁଁ ଇମିଡ଼ିଏଟ୍ ଥାନାକେ ଆସିଲି, ଥାନାବାଲାଙ୍କୁ କହିଲି ଆଉ ମୋର 2 ନମ୍ବର ଭାଇ ସନ୍ତୋଷ ମିଶ୍ରକୁ କହିଲି, ଇମିଡ଼ିଏଟ୍ ଗାଡ଼ି ଧରିକି ତୁଇ ଯା, ଭାଇକେ ପହିଲା ନେଇକି ହସ୍ପିଟାଲ ଆ। ତାପରେ ମୁଁ ଆସିଲି, ଡକ୍ଟରମାନଙ୍କୁ ଏଇନେ ଟିକେ ରେଡ଼ି ରହୁନ୍, ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛେ ଆଉ ପେସେଣ୍ଟ ଆଣୁଛୁ, ସେତିକି ମୁଇଁ ଜାଣିଛି।
କାଣା କିଛି ଶତ୍ରୁତା ଥିଲା କା ସାଙ୍ଗେ, କାଣା ଅଛି, କାଣା କହିବେ?
କିଛି କହି ନାଇପାରେ ମୁଁ, କାଣା ତାଙ୍କର ଭିତରେ ବଚସା ହେଇଛି, କାଣା ହେଇଛି କହି ନାଇପାରେ। କିନ୍ତୁ ମୁଇଁ ଶୁଣିଛେ ସେ ଗୋଟେ କ୍ରିମିନାଲ ପିଲାଟେ ବୋଲି, ତାର କାମ ହେଲା ଚୋରି ଆଉ ଗଞ୍ଜେଇ ବେପାରୀ।
ଏବେ କାଣା ଦାବି କର୍ମା?
ଏଁ?
ଏବେ କାଣା ଦାବି କର୍ମା?
ଏବେ ପୋଲିସ ପ୍ରଶାସନ ଇମିଡ଼ିଏଟ୍ ତାକେ ଆରେଷ୍ଟ କରାଯାଉ, ସେତିକି ଆମର ଦାବି।